କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ, ଯାହା ମୁଣ୍ଡ ନୁଖୁଲା ତା ମୁଣ୍ଡରେ ତେଲ ନାହିଁ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁଛୁ, କିଛି କଳାକାର ଅଛନ୍ତି କଳାକାର ଦୁନିଆରେ, ଯେଉଁମାନେ କି 10 ବର୍ଷ 20 ବର୍ଷ ଧରି ଅଭିନୟ କରୁଛନ୍ତି, ସେଇମାନେ କେବଳ ଅଭିନୟ କରୁଛନ୍ତି, ଆଉ କିଛି ନୂଆ କଳାକାର ସୃଷ୍ଟି ହେଉନାହାନ୍ତି, ଗଦବା ଖୁଚି ସୃଷ୍ଟି ହେଉଛନ୍ତି। ଏଇଥିପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ। ଏଠି ଯାତ୍ରା ମାଲିକମାନେ ଏ ପ୍ରକାର ଚରମ ନିଷ୍ପତ୍ତି ଯୋଗୁଁ ବହୁତ ନୂଆ କଳାକାରମାନେ ବଳି ପଡ଼ୁଛନ୍ତି, ସେମାନଙ୍କର କଳାର ପ୍ରଦର୍ଶନ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇ କଳାକାରମାନେ ନିଜର କଳା ଦକ୍ଷତା ଦେଖିବା ପାଇଁ ସବୁବେଳେ ସ୍ୱତଃପ୍ରବୃତ୍ତ ପ୍ରୟାସ ଜାରି କରିଛନ୍ତି, କିନ୍ତୁ କଥା ହେଉଛି ସୁଯୋଗ ପାଇଲେ ତ। ଏମିତି କଥା ନେଇ ବହୁତ କଳାକାରମାନେ ଅସନ୍ତୁଷ୍ଟ ମତ ବ୍ୟକ୍ତ କରିଛନ୍ତି, ଯେଉଁମାନେ କି ପିଲାଟି ଦିନରୁ କଳାକୁ ଭଲ ପାଆନ୍ତି ଏବଂ କଳା ପ୍ରଦର୍ଶନ କରି ନିଜେ କିଛି ଗୁଜୁରାଣ ମେଣ୍ଟିବା ପାଇଁ ଚାହିଁଥାନ୍ତି, ସେ କଳାକାରମାନେ ଆଜି ସୁଯୋଗ ପାଉନାହାନ୍ତି। କଥା ହେଉଛି ଏଇଥିପାଇଁ କିଛି ବଡ଼ ବଡ଼ିଆ ମାଲିକମାନେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ସେଇମାନଙ୍କୁ ସେମାନେ କେବଳ ହିଁ ସୁଯୋଗ ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେମାନଙ୍କୁ ସୁଯୋଗ ଦେଲେ ସେମାନେ ତାଙ୍କର କଳାର ଯାଦୁ କରି ଦେଖାଇ ପାରନ୍ତେ ଏବଂ ଘର ସଂସାର ବି ମଧ୍ୟ କରିପାରନ୍ତେ। ଏମିତି କିଛି ବହୁତ ଯାତ୍ରା କଳାକାର ଅଛନ୍ତି, ଯେଉଁମାନେ କି ଯାତ୍ରା କରିବାର ସୁଯୋଗ ପାଉନାହାନ୍ତି। ଗାଁ ଗହଳରେ ବହୁତ କଳାକାର ଅଛନ୍ତି, ଗାଁ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କର ଅଭିନୟ ବହୁତ ବଢ଼ିଆ, କିନ୍ତୁ କଥା ହେଉଛି ସୁଯୋଗ ପାଇଲେ ତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.